ବାଲି ରେ ଭରପୁର ତାରାପୁର ନୂଆ ଗେଟ୍ ରାସ୍ତା। ବାଲି ରେ ଭରପୁର ତାରାପୁର ନୂଆ ଗେଟ୍ ରାସ୍ତା। ଦକ୍ଷିଣ ରାଉରକେଲାର ତାରାପୁର ନୂଆ ଗେଟ୍ ଠାରୁ ଲକ୍ଷ୍ମୀ ମାର୍କେଟ ଦେଇ ୟୁଜ୍ ନ୍ୟୁ ରୋଡ଼ରେ ରାସ୍ତା ଉପରେ ପଡ଼ି ରହିଛି କୁଢ଼ କୁଢ଼ ବାଲି, ବଢ଼ୁଛି ପ୍ରଦୂଷଣ। ମାତ୍ର ଏହା ପ୍ରତି କାହାରି ନଜର ନଥିବାରୁ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାରାପୁର ନୂଆ ଗେଟ୍ରୁ ବାହାରୁଥିବା ଶହ ଶହ ଡମ୍ଫର, ହାଇୱା, 16 ଚକିଆ ଯାନରେ ସିନ୍ଦ୍ରେସ୍, କୋଇଲାଗୁଣ୍ଡ, ବାଲି ଟ୍ରକ୍ ସମେତ ଅନେକ ଗାଡ଼ି ଯାତାୟାତ କରୁଥିବା ବେଳେ ଏହି ଭାରିଯାନ ଗୁଡ଼ିକ ଆବଶ୍ୟକତାଠାରୁ ଅଧିକ ମାଲ ପରିବହନ କରୁଥିବାରୁ ସେଥିରୁ ମାଲ ଖସିପଡ଼ି ରାସ୍ତା ପାଇଁ ସମସ୍ୟା ସୃଷ୍ଟି କରୁଥିବା ବେଳେ ଫିଲ୍ଟର ପମ୍ପ ହାଉସ୍ ପାଖରେ ସିନ୍ଦ୍ରେସ୍ କୁଣ୍ଡରେ ରାସ୍ତାର ଦୁଇ ପଟରେ ଜମା ହୋଇ ରହିଛି 2ରୁ 3 ଇଞ୍ଚର ବାଲି। ସେହିଭଳି ନୂଆ ରୋଡ଼ର ଅବସ୍ଥା ମଧ୍ୟ ସେଇଆ। ଡମ୍ଫର ଗୁଡ଼ିକ ଏହି ରାସ୍ତା ଦେଇ ଗମନାଗମନ କରୁଥିବା ବେଳେ ଗୋଟିଏ ଗାଡ଼ି ଗଲେ ଧୂଳି ଉଡ଼ି ବ୍ୟାପକ ପ୍ରଦୂଷଣ ସୃଷ୍ଟି କରୁଥିଲେ ହେଁ ରାସ୍ତା ଉପରୁ ଧୂଳି, ବାଲି, ପଥର ଗୁଡ଼ିକ ହଟାଯାଉନଥିବାରୁ ଏହା ଦୁଇ ଚକିଆ ଯାନ ପାଇଁ ଦୁର୍ଘଟଣାକୁ ନିମନ୍ତ୍ରଣ ଦେଉଛି। ବର୍ଷ ବର୍ଷ ଧରି ଆର୍ଏସ୍ପିର ଏହି ରାସ୍ତା ଉପରେ ଅଳିଆ ଆବର୍ଜନା, ଧୂଳି, ବାଲି ଗଦା ହୋଇ ରହୁଥିଲେ ହେଁ ଆର୍ଏସ୍ପି ପକ୍ଷରୁ ସଫେଇ ନହେବା ନେଇ ଅସନ୍ତୋଷ ଦେଖାଦେଇଛି। ସେହିଭଳି ନୂଆ ରୋଡ଼ର ହଟଷ୍ଟ୍ରିପ୍ ମିଲ୍ ବୁଲାଣି ନିକଟରେ ବାଲି ଗଦାମାନ ସୃଷ୍ଟି ହୋଇଥିବାରୁ ଯାତାୟାତରେ ଅସୁବିଧା ଦେଖାଦେଇଥିବା ବେଳେ ବ୍ରିଜ୍ ନିକଟରେ ମଧ୍ୟ ବାଲି ଗଦା, ପଥରମାନ ରାସ୍ତା ଉପରେ ପଡ଼ି ରହିଛି, ଯାହାଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଅନ୍ଧାର ରାତିରେ ଦୁର୍ଘଟଣାର ଶିକାର ହେଉଥିବା ଜଣାପଡ଼ିଛି। ରାସ୍ତା ଉପରୁ ବାଲି ପଥର ହଟାଗଲେ ଲୋକେ ଯାତାୟାତରେ ଦେଖାଦେଉଥିବା ଦୈନନ୍ଦିନ ସମସ୍ୟାରୁ ମୁକୁଳି ପାରିବେ ବୋଲି କୁହାଯାଉଛି। ଅନ୍ୟପଟରେ ଡମ୍ଫର, ହାଇୱା ଗୁଡ଼ିକ ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ଏହି ରାସ୍ତା ଦେଇ ଯିବା ଆସିବା କରିବା ଏବେ ବିପଦପୂର୍ଣ୍ଣ ହୋଇପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।